ଜୟ ଜଗନ୍ନାଥ। ରଥଯାତ୍ରାର ଆଜି ହେଲା ପ୍ରଥମ ପର୍ବ, ଯେଉଁଟାକି ସ୍ନାନ ଯାତ୍ରା। ସ୍ନାନ ଯାତ୍ରାରେ ଆଜି ମହାପ୍ରଭୁ ତଥା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଧାଡ଼ି ପହଣ୍ଡିରେ ବର୍ତ୍ତମାନ ସ୍ନାନ ବେଦୀରେ ପର୍ଯ୍ୟନ୍ତ ଧାଡ଼ି ପହଣ୍ଡିରେ ନେଇ ବିରାଜମାନ କରିଛୁ। ଇଏ ଯେଉଁ ପହଣ୍ଡି କେବଳ ଆକ୍ଚୁଆଲି ଜଗନ୍ନାଥ ଯେତେବେଳେ ରତ୍ନ ସିଂହାସନ ବା କୌଣସି କାର୍ଯ୍ୟରେ ଗୁଣ୍ଡିଚା ଘର ହେଉ କି ରତ୍ନ ମଣ୍ଡପ ହେଉ, ଯେତେବେଳେ ଆସନ୍ତି ପହଣ୍ଡିରେ ହିଁ ଜଗନ୍ନାଥ ଏବଂ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତେ ଆସିଥାନ୍ତି। ପହଣ୍ଡି କହିଲେ ଇଏ ହେଲା ଆକ୍ଚୁଆଲି ଘଣ୍ଟର ଏକମାତ୍ର ବାଦ୍ୟ। ଘଣ୍ଟ ଇଏ ଗୋଟେ କଂସା ଧାତୁରେ ନିର୍ମିତ ଏବଂ ଇଏ ଘଣ୍ଟ ବଜେଇବାର ଶୈଳୀ ଗୋଟେ ଅନନ୍ୟ। ଆପଣମାନେ ଜାଣିଥିବେ, ଠାକୁରଙ୍କର ବନ୍ଦାପନା ପରେ ବିଜୟ କାହାଳି ଆକ୍ଚୁଆଲି ବାଜିଲେ ଏଇ ବିଜୟ ଘଣ୍ଟ ବଜାଯାଏ। ବିଜୟ ଘଣ୍ଟ ବଜା ଯେଉଁ ଯାଏ, ଏଇ ବିଜୟ ଘଣ୍ଟ ଥରେ ବାଜିଲେ ଠାକୁରଙ୍କୁ ଟୋଟାଲି ମାନେ ସ୍ନାନ ବେଦୀରେ ବସିବା ପର୍ଯ୍ୟନ୍ତ ନନଷ୍ଟପ୍ ଆକ୍ଚୁଆଲି ବଜାଯାଏ। ଆଉ ଏହି ଯେଉଁ ବଜେଇବା ମାନେ ବଜାଯାଏ, ସାଧାରଣତଃ ଆପଣ ଦେଖିବେ ଜୟ ବିଜୟ ଦ୍ୱାରଠୁ ମାନେ ଆମେ ଠିଆ ହେଇ ମାନେ ଆଉ ଭିତରୁ ମାନେ କଳା ଦ୍ୱାରକୁ ଯାଉନୁ, ଆମେ ଜୟ ବିଜୟ ଦ୍ୱାରଠୁ ରହିକି ଆକ୍ଚୁଆଲି ଘଣ୍ଟ ବଜେଇବା ଆରମ୍ଭ କରୁ। ଜୟ ବିଜୟ ଦ୍ୱାରରୁ ଆମର ସାତ ପାହାଚ ପର୍ଯ୍ୟନ୍ତ, ସାତ ପାହାଚରେ ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଟାହିଆ ଲାଗିବ। ଟାହିଆ ଲାଗି ସାରିଲା ପରେ ସାତ ପାହାଚଠୁ ଆମର ଆକ୍ଚୁଆଲି ସ୍ନାନ ବେଦୀ ପର୍ଯ୍ୟନ୍ତ ଆକ୍ଚୁଆଲି ଠାକୁରଙ୍କୁ ନିଆଯିବ। ପ୍ରଥମେ ଆକ୍ଚୁଆଲି ସୁଦର୍ଶନକୁ ପହଣ୍ଡି କଲୁ, ତାପରେ ଆକ୍ଚୁଆଲି ବଳଭଦ୍ରଙ୍କୁ ପହଣ୍ଡିରେ ନେଲୁ, ତାପରେ ସୁଭଦ୍ରାଙ୍କୁ ପହଣ୍ଡିରେ ନେଲୁ। ଆପଣ ଜାଣିଥିବେ ଘଣ୍ଟ ଯେଉଁ ବାଜେ, ଆର ଯେଉଁ ଭାଇବ୍ରେସନରେ, ଆର ଭାଇବ୍ରେସନ୍ ଏ ଯେଉଁ ଗୋଷ୍ଠୀଗତ ସେବା ହୁଏ, ସେ ଏରିଆ ପୁରା ପ୍ରକମ୍ପିତ ହୁଏ ଏବଂ ସେ ଗୋଟେ ଆକ୍ଚୁଆଲି ହୃଦୟରେ ଗୋଟେ ଉନ୍ମାଦନା ସୃଷ୍ଟି କରେ।